ଦର୍ଶକ ବନ୍ଧୁ, ୱାର୍ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ୱାର୍ ଅପଡେଟ୍ 1 ନମ୍ବର ରହିଛି, ପଞ୍ଜାବ ସୀମାରେ ମୁତୟନ ହେବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ବଡ଼ ସୂଚନା ୱାର୍ ଅପଡେଟ୍ର ନମ୍ବର 2 ପଏଣ୍ଟର, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଗଲା, ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ନୂଆଦିଲ୍ଲୀରେ ଘନ ଘନ ବୈଠକ ଅନୁଷ୍ଠିତ ହେଉଛି। 4 ପ୍ରମୁଖ ମନ୍ତ୍ରୀ ବୈଠକରେ ସାମିଲ ହୋଇଛନ୍ତି ଏବଂ ଏ ସେନାକୁ ସହଯୋଗ ପାଇଁ ସାମିଲ ହେବେ ଟେରିଟୋରିଆଲ ଆର୍ମି। ଇଏ ୱାର୍ ଅପଡେଟ୍ର 3 ନମ୍ବର ପଏଣ୍ଟ। ୱାର୍ ଅପଡେଟ୍ର ପ୍ରମୁଖ ପଏଣ୍ଟସ୍ ଗୁଡ଼ିକ ଉପରେ ଆପଣ ନଜର ପକାଉଛନ୍ତି। 4 ନମ୍ବର ପଏଣ୍ଟ ହେଲା, ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାର୍ ଅପଡେଟ୍ର ପରବର୍ତ୍ତୀ ଅପଡେଟ୍ ହେଲା, 3 ସେନା ମୁଖ୍ୟଙ୍କ ସହିତ ସ୍ଥିତି ପରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ସକାଳେ କ'ଣ ଥିଲା ପରିସ୍ଥିତି, ଏବେ କ'ଣ ଅଛି ପରିସ୍ଥିତି, ଏ ସମ୍ପର୍କରେ ସେ କଥା ହୋଇଛନ୍ତି। ଆହତଙ୍କୁ ଭେଟିଛନ୍ତି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଏହା ଆଉ ଏକ ବଡ଼ ଖବର। ଓମାର ଆଜି 7:30, 7:15ରୁ 7:30 ମଧ୍ୟରେ ଯାଇଥିଲେ ଏସବୁ ହସ୍ପିଟାଲକୁ। ସେପଟେ ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଛି। ଆଇପିଏଲ୍ର ଶେଷ ହେବାର ଅବ୍ୟବହିତ ପୂର୍ବରୁ ଇଏ ୱାର୍ ଅପଡେଟ୍ ସମ୍ପର୍କରେ ଆପଣ ବିସ୍ତୃତ ତଥ୍ୟ ଜାଣୁଛନ୍ତି। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସ୍ ପାଇଁ ବିବ୍ରତ ନ ହେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି, କାରଣ ଆଇଓସିଏଲ୍ କହିଛି ଆମ ପାଖରେ ଯେତିକି ଗଚ୍ଛିତ ରହିବା କଥା ତାଠୁ ଅଧିକ ରହିଛି। 7 ଆତଙ୍କବାଦୀଙ୍କୁ ମାଟିରେ ମିଶାଇଛି ବିଏସ୍ଏଫ୍। ଆଜି 7 ଆତଙ୍କୀଙ୍କୁ ନିପାତ କରାଯାଇଛି। ୱାର୍ ଅପଡେଟ୍ର 10 ନମ୍ବର ପଏଣ୍ଟ ଆହୁରି ଅତି ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଉପରେ ଆକାଶ ମିସାଇଲ୍ ମାଡ଼ କରାଯାଇଛି। ଏ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ ଆସୁଛି। ଦର୍ଶକ ବନ୍ଧୁ, ପାରାଦୀପ ବନ୍ଦର ସୁରକ୍ଷା ସ୍ତର 2କୁ ବୃଦ୍ଧି କରାଯାଇଛି। ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ର ଯେଉଁ କ୍ୟାମ୍ପ ଅଫିସ୍ ରହିଛି, ସେଠି ମଧ୍ୟ ସ୍ଥିତିକୁ କଡ଼ାକଡ଼ି କରାଯାଇଛି। ତା ସହିତ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।